ଗୋଡ଼ ବାନ୍ଧା ହେଇଛି, ଗୋଡ଼ ବାନ୍ଧା ହେଇଛି।
ଗୋମାତା ଚୋରାଚାଲାଣ ସମୟରେ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ଦେଇ ଯାଇଥିବା 220 ଜାତୀୟ ରାଜପଥର ସାହାରପଡ଼ା ଦେଓନଦୀ ଉପରେ ଘଟିଛି ଏହି ଦୁର୍ଘଟଣା। ଏକ ବୋଲେରୋ ଭିତରେ ଅତି ଦୟନୀୟ ଭାବରେ ଗୋମାତାଙ୍କୁ ବୋଝେଇ କରି ଦ୍ରୁତ ଗତିରେ ଯାଇଥିବା ସମୟରେ ସାହାରପଡ଼ା ଦେଓନଦୀ ଉପରେ ଏକ ଅଟୋକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଉଭୟ ଗାଡ଼ି ପୋଲ ଉପରେ ଓଲଟି ପଡ଼ିଥିଲେ। ଫଳରେ ଅଟୋରେ ଥିବା ଯାତ୍ରୀ ଗୁରୁତର ହୋଇଥିଲେ। ତାଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବୋଲେରୋରେ ଚୋରାଚାଲାଣ କରାଯାଉଥିବା ଆଠଟି ଗୋମାତାଙ୍କ ମଧ୍ୟରୁ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୋମାତା ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେବା ସହ ମାଫିଆ ଫେରାର ହୋଇଯାଇଛନ୍ତି। ପୋଲ ଉପରେ ଉଭୟ ଗାଡ଼ି ଓଲଟି ପଡ଼ିବାରୁ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ସାହାରପଡ଼ା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।